ଓଡିଆ ନ୍ୟୁଜ, ସୁରତରେ ଓଡିଆଙ୍କର ସ୍ବର।
ନମସ୍କାର, ସୁରତ ଓଡିଆ ନ୍ୟୁଜକୁ ମୁଁ ସ୍ୱାଗତ କରୁଛି ରାଜେଶ୍ କୁମାର ପାଢୀ। ବାଲେଶ୍ୱରରୁ ରାଷ୍ଟ୍ରପତି ଭବନ, ମନ୍ତ୍ରୀ ବନିଲେ ଗରିବ ସାଂସଦ। ମୋଦିଙ୍କ ଦ୍ୱିତୀୟ ସରକାରରେ ଶପଥ ନେଲେ ଓଡିଶାର ବାଲେଶ୍ବର ସାଂସଦ ପ୍ରତାପ ଷଡଙ୍ଗୀ। ଆରମ୍ଭ ହେଲା ମୋଦିଙ୍କ ଦ୍ୱିତୀୟ ଇନିଂସ। ମୋଦିଙ୍କ ନୂଆ ମନ୍ତ୍ରିମଣ୍ଡଳରେ ଦୁଇ ଓଡ଼ିଆ ପୁଅକୁ ସ୍ଥାନ ମିଳିଛି। ପ୍ରଥମ ଥର କରି ପାର୍ଲାମେଣ୍ଟ ଯାଇଥିବା ବାଲେଶ୍ୱରର ବିଜେପି ସାଂସଦ ପ୍ରତାପ ଷଡଙ୍ଗୀ ମଧ୍ୟ ମୋଦୀ ମନ୍ତ୍ରିମଣ୍ଡଳରେ ସାମିଲ ହୋଇ ବିଧିବଦ୍ଧ ଭାବେ ପଦ ଓ ଗୋପନୀୟତାର ଶପଥ ପାଠ କରିଛନ୍ତି। ତେବେ ଆସନ୍ତୁ ଜାଣିବା ପ୍ରଥମ କରି ମୋଦିଙ୍କ ମନ ଜିଣି ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିବା ପ୍ରତାପ ଷଡଙ୍ଗୀଙ୍କ ରାଜନୈତିକ କ୍ୟାରିୟର ବିଷୟରେ। ପିଲାଦିନୁ ଆରଏସ୍ଏସ୍ ବା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପରିବାର ସହ ଜଡ଼ିତ ରହିଛନ୍ତି ପ୍ରତାପ ଷଡଙ୍ଗୀ। 2004 ଓ 2009ରେ ନୀଳଗିରି ବିଧାନସଭାରୁ ଦୁଇ ଦୁଇ ଥର ବିଧାନସଭାର ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। 2014ରେ ବିଜେପି ପାଇଁ ବାଲେଶ୍ୱର ସଂସଦୀୟ କ୍ଷେତ୍ରରୁ ଲଢ଼ି ପରାଜିତ ହୋଇଥିଲେ। ଯେତେବେଳେ ଓଡ଼ିଶାରେ ଶାସକ ବିଜେଡ଼ିର ଦବଦବା ରହିଛି, ସେତିକି ବେଳେ ଜଣେ କୋଟିପତି ନେତାଙ୍କୁ ହରାଇ 2019ରେ ବାଲେଶ୍ୱରର ଜଣେ ଲୋକପ୍ରିୟ ସାଂସଦ ହୋଇଛନ୍ତି। ଜଣେ ସ୍ୱଚ୍ଛ ନେତା ଓ ସରଳ ଜୀବନଯାପନ କରୁଥିବା ବ୍ୟକ୍ତିତ୍ୱ ଭାବେ ପରିଚିତ ପ୍ରତାପ ଷଡଙ୍ଗୀ ମୋଦିଙ୍କ ଦ୍ୱିତୀୟ ଇନିଂସରେ ନିଜର ମନ୍ତ୍ରିମଣ୍ଡଳରେ ସାମିଲ ହୋଇଛନ୍ତି। ଆଜି ଜାତୀୟ ଗଣମାଧ୍ୟମରେ ବର୍ତ୍ତମାନ ତାଙ୍କୁ ଓଡ଼ିଶାର ମୋଦି ବୋଲି ବିବେଚନା କରାଯାଉଛି। ପ୍ରତାପ ନନାଙ୍କ ଏହି କୃତିତ୍ୱ ପାଇଁ ଆମେ ଗର୍ବିତ ଓ ମୋଦୀ ମନ୍ତ୍ରିମଣ୍ଡଳରେ ସାମିଲ ହେବା ବଦଳରେ ଆମେ ଆମ ସୁରତ ଓଡିଆ ନ୍ୟୁଜ ତରଫରୁ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛୁ।
ଯଦି ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ସୁରତ ଓଡିଆ ନ୍ୟୁଜ, ସୁରତରେ ଓଡିଆଙ୍କର ସ୍ବର।